ସାନ ଭାଉଜ ବା ଯାଇଥିଲେ।
ଉଠେଇଦେବି।
ଡାକିଆନି। ସାନ ଭାଉଜ, ସାନ ଭାଉଜ।
ନା, ଦେଖା ହେଲା ଆଙ୍ଗଲ।
ତୁ ଡାକିଆନି, ସାନ ଭାଉଜ ଡାକିଆନି।
ଡାକା, ଡାକା, ଡାକା।
ଡାକିଆନି, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନେବା ନା।
ଜାଗା ହଉନି ବସିବା।
ଛୁଆ ମୋ ଉପରେ ବସିଥିଲେ ତୁ କଣ ହେରା?
ଏ। ଏ ଏ ଜଜ୍ ମୁଁ ଆଁ।
ତୁ ବାହାର ଆଗରୁ ଥରେ ଗଲୁନି ବୁଲି ଆସନ୍ତୁ।
କହିବା କଥା ନା।
ତୁ ମୋ ମାଉସୀ ସହିତ ଯାଇଥିଲୁ।
ଏ ବାଙ୍ଗୁଳି ନା।
ନା, ଏଇଟା ମିନି ମିନି ଚିହ୍ନିଛୁ ନା?
ନା, ସବୁ ଜିନିଷ ନା କହିବେନି ବାପା।
ଏ କାଳିଆ ବୁଆ, ବନ୍ଦ କର। ତୁ ବନ୍ଦ କର। ମୁଁ ଲାଇଟ୍ ପଡ଼ିଲା ବେଳକୁ ଆମେ କଲର ଚେଞ୍ଜ ହେଇଯିବ।
ଭାଉଜକୁ ଧରିକି ଆଣିଛି।
ଏ ଚେୟାର ଦେ, ଚେୟାର ଦେ, ବାବୁ, ଚେୟାର ଦେ।
ଏ ବସ, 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 ବସ। ଆରେ ଆମେ ବନେଇ ଦଉ ଚା।
ଭାଉଜ, ବସ ଏଠି।
ବସ ଆ ଚା।
ତ ମୋ ସାନଟାକୁ କହିନାହାନ୍ତି।
ସାନ ଭାଇ ଏଇଠି ଥିଲା, ତମ ପଚାର।
ସେ ବା କହିଲେ ସେ ନିଜ ଆଉ।
ଏ ସାନ କଣ ଡ୍ରେସ୍ ପିନ୍ଧିଥିଲା?
ନା, ସାନଟା।
ସେ
ଲାଇଟ୍ ବନ୍ଦ କର।
ନାଇଁ ରେ ଭାଇ, ତମେ କଣ ଭାବ? ନାଇଁ ଭାଉ, ସେମିତି ନାଇଁ ନାଇଁ ନାଇଁ, ଭାଉ ସେମିତି
ନା, ସାନଟାକୁ ଧରିକା। ତୁ କଥା ଦେଲା ହବ, ଆଉ କେହି ହେବେନି, ଜାଣିଛୁ ନା?
ଏ ଘରେ ଚା ବନେଇ।
ଆରେ ଆମେ ବନେଇ ଦଉ ଚା। ଏ ସବୁ ସେ ଟେନସନ୍ ନିଅନି।
ଏ ନା, ବଢିଆ ବନେଇ। ହଉ, ତୁ ଚାଲ, ରିସେପସନ ଚାଲ, ମୁଁ ବନେଇ ଦେବି ନା ଦେଖିବ। ତୋତେ କିଏ କହିଲା ଖାଇଦେ? ତୁ ତ ଜୀବନ ସାରା ଖାଇବୁ।
ହଉ, ଇଏ
ଆମକୁ ଖଇବୁ କି ନାହିଁ ଦେଖିବୁ।
ନା।
ଜୀବନ ସାରା ଆଉ ଖାଇଦେବୁ ନା ଆମକୁ।
ନା, ଆମେ ତ ପଳେଇବା, ଆମେ ତ ପଳେଇବା ତୋ।
ସେଇ କଥା କହୁଛି ବା, ସେ ତାର ଗଲା ପରେ ଆମକୁ ପଛରେ ଦବ ଘରକୁ, ସେ ଧକ୍କା ମାରି କାଢିଦବ ଏ
ହେ ସାନ।
ହଁ।
ଆଚ୍ଛା ଆଚ୍ଛା, ବସ ବସ ବସ।
ମୋ ଆଗରେ ବସ।
ହଁ, ତ ଆଗର ହଁ।
ହଁ ଭାଇ।
ଇଣ୍ଟରଭ୍ୟୁ ଷ୍ଟାର୍ଟ।
ତୋର ହ୍ୟାଲୋ, ଆଉ ଛାଡ଼ିଦେଲେ ନା ଗାଡ଼ିର? ହଉ ହଉ।
କାଳିଆ ଭାଇ, ଟିକେ ଆଗକୁ ଆ।
ହଉ, ଗୁଡ୍ ନାଇଟ୍।
କାଳିଆ ଭାଇ।
ମୁଁ ଏଇ ଜନୁ ତା ସ୍ତ୍ରୀ ସାଙ୍ଗରେ କଥା ହଉଛି।
ଏ ଅଭି କହୁନୁ କଣ ପୁରା।
ତମର ଟିଉସନ କରିବି ବୋଲି ଡାକି ତୋ ମୁଣ୍ଡ ଖରାପ, ମୋର ଏତେ ସାହସ? ଆମେ କରିବୁ, ଆମେ ସେଇଟା ଚେଷ୍ଟା କରିବୁ।
ଆଗେ ଆଗେ ଘର କୋଉଠି ପଚାରିଦେବେ।
ଘର ପା ନିଆଁ
ନା ବେ।
ପସନ୍ଦ ହଉଛି ନା? ପସନ୍ଦ।
ନେ ତାଙ୍କ ମନକୁ ଜଣାପଡୁନି ପସନ୍ଦ।
ସଚିନି ଦେଖ ଗଣକୁ।
ତୁ ଫାଷ୍ଟ ଅଛୁ।
ନାଇଁ ନା, ବାଜିନୁ ଆଜି ପାଇଁ।
ହଁ, ଆଜି ପାଇଁ ତାହେଲେ ମତେ ନା, ମୁଁ ଭାଇ ମୋ ନମ୍ବର କାହିଁ କହିବିନି, ମୁଁ କାରଣ ମୋଟା ସୋଟା ହେଇଗଲି ନା। ଦିଲୀପ ଶୁଣ।
ବାବା ଭାଇ ଧ୍ୟାନ କରୁଛି ହେଲା।
ଦିଲୀପ ଭାବୁଛି କାହାକୁ ନେମି, ବୁଝିଲୁ ନା? ଆଖି ବନ୍ଦ କରି ଭାବୁଛି କାହାକୁ ନେମି। ତା ବାଗ ସେଇ ସେ ମନେ ମନେ ଭାବୁଥିଲା, ତମେ ଯେମିତି କହିଲେ ଆଖି ଖୋଲି ଯିବେ ନା ରିସେପସନ ବେଳକୁ?
କିଏ?
ରାଗିଲେ କଣ ପାଇଁ?
ତମ ବର ମନା ଅଛି।
ନାଇଁ।
ରାଗିଲେ କଣ ପାଇଁ?
କାରଣଟା କଣ? ରାଗିବାର କାରଣଟା ପଚାରିବେ।
ଭୁଲ କାମ କିଛି କରୁନା।
ନା।
ଭାଇ, ଭାଇ।
ଏଠି କହିବୁନି ମୁଁ ଭାଇ।
ଭାଇ, ଏଠି ଭାଉଜ ରାଗିଛନ୍ତି, ଇଏ କରିବେନି। ଭାଉଜ ଏଠି ରାଗିଛନ୍ତି କହିଲେ ଆମ ଉପରେ।
ତୋର କି ହଉଛି?
ଏ ସେ ଧାରୁଆ ପନିରଟା ରଖିଛୁ ନା?
ଇଏ।